ଚିଲ ଭାଇ, ଆଜି କ'ଣ ଖାଇବାକୁ ମିଳିବ ନା ନାଇଁ?
ହଁ, ମିଳିବ, ମିଳିବନି କାହିଁକି?
ଆମେ ଏବେ 2 ଦିନ ହବ କିଛି ବି ଶିକାର କରିନେ। ଏବେ କ'ଣ କରିବା କହିଲ?
ବଗ ଭାଇ, ତମେ ଜମାରୁ ବ୍ୟସ୍ତ ହୁଅନି। ଆଜି ଯେମିତି ବି ହଉ କୋଉଠୁ ନା କୋଉଠୁ ଆମେ ଖାଦ୍ୟ ଆଣିବା ନା ଆଉ।
ହଉ ତାହେଲେ ତମେ ପୂର୍ବ ପଟକୁ ଯିବ ଆଉ ମୁଁ ପଶ୍ଚିମ ପଟକୁ ଯାଉଛି। ଶିକାର ଆସିଲେ ଆମେ ଏଇଠି ଖାଇବା, ହେଲା?
ହଉ ତାହେଲେ ମୁଁ ଏବେ ଯାଉଛି।
ତମେ ଯାଅ, ମୁଁ ବି ଯାଉଛି।
ଖାଇବାଟା ପୁରା ଜମିଗଲା।
ହଁ, ଖାଇବାଟା ବଢ଼ିଆ ହେଲା। ଚିଲ ଭାଇ।
ହଁ ଭାଇ, କୁହ।
ଭାଇ, ତୁମକୁ ମୁଁ ଗୋଟେ କଥା କହିବାର ଅଛି।
କହୁନ, କ'ଣ ହେଇଛି?
ପ୍ରକୃତରେ ମୁଁ ଗୋଟେ ବଗୁଲିକୁ ପସନ୍ଦ କରିଛି। ମୁଁ ତାକୁ ବାହା ହେବାକୁ ଚାହୁଁଛି।
ଆରେ ବାह, ଇଏ ତ ବହୁତ ଭଲ କଥା। ତମ ବାହାଘରରେ ମୁଁ ବହୁତ ମଜା କରିବି ଆଉ ବହୁତ ନାଚିବି ଆଉ।
ହଉ ହଉ, ଆଗେ ବାହାଘର ହେଉ, ତାପରେ ତମେ ନାଚିବ।
ବାହାଘର ବା ହେବ। ହଉ ସାଙ୍ଗ, ଏମିତି ଗପୁ ଗପୁ ବହୁତ ରାତି ହେଇଗଲାଣି। ଚାଲ ଏବେ ଟିକେ ଆମେ ବିଶ୍ରାମ କରିବା। ସକାଳ ହେଲେ ଏହାର କ'ଣ ଗୋଟେ ବ୍ୟବସ୍ଥା କରିବା ଆଉ।
ହଉ।
ଆଚ୍ଛା ବଗ ଭାଇ, ତମେ ଯୋଉ ବଗୁଲିକୁ ପସନ୍ଦ କରିଛ, ଚାଲ ତା ପାଖକୁ ଯିବା।
କ'ଣ, ଆଜି?
ହଁ, ଆଜି ହିଁ ତମର ବାହାଘର ହେବ।
ହଉ ତାହେଲେ ଚାଲ ଯିବା।
ବଗ ଭାଇ, ଇଏ ତମ ବଗୁଲିଟି?
ହଁ, ଇଏ ମୋ ବଗୁଲି।
ଆଉ ତାହେଲେ ଡେରି କାହିଁକି, ଆଜି ବାହାଘରଟା କରିଦବା।
ବଗୁଲି, ଏ ବଗୁଲି, ଆରେ ସେ ଡାଳରେ ବସିକି କ'ଣ କରୁଛୁ? ଆ ଦେଖେ, ବଢ଼ିଆ ମାଛଟେ ତୋ ପାଇଁ ଧରି ଆଣିଛି।
ଆଣିଛ ଯଦି ତମେ ଏକା ଖାଅ, ପାରୁଛ ଯଦି ତମ ଚିଲ ଭାଇକୁ ବି ଦିଅ, ସିଏ ଖାଇବ।
ଆଲୋ ବଗୁଲି, ତୁ ଏମିତି କ'ଣ କହୁଛୁ? ଚିଲ ଭାଇ ସହ ମୋର ବହୁତ ଭଲ ସମ୍ପର୍କ। ଆମେ ସାଙ୍ଗ ହେଇକି ପିଲାଦିନୁ ବଢ଼ିଛୁ।
ତାହେଲେ ଯାଅ, ଯାଇକି ତାରି ପାଖରେ ରୁହ।
ତୁ ଏମିତି କାହିଁକି କହୁଛୁ କିଲୋ?
କହିବିନି, କହିବିନି ତ କ'ଣ କରିବି? ଶୁଣ, ଜାତିରେ ସେ ହେଉଛି ଚିଲ, କାଲି କ'ଣ ହେବ କିଏ ଜାଣେ।
ମାନେ?
ଦେଖ, ଆଜି ଆମେ ଦୁଇ ଜଣ ଅଛୁ, କାଲି ଆମର ପିଲାପିଲି ହେବ। ଯଦି ସେ ଭୋକରେ ପଡ଼ି ଆମ ପରିବାରଟାକୁ ଖାଇଯାଏ, ତାହେଲେ କ'ଣ କରିବା ଆମେ?
ଦେଖ ବଗୁଲି, ତୁ ଜମା ଅଧିକା ଭାବେନା। ତୁ ଚିଲ ଭାଇଙ୍କୁ ଯେମିତି ଭାବୁଛୁ, ସେ ସେମିତି ଜମା ବି ନୁହନ୍ତି।
ଠିକ୍ ଅଛି, ଯାଅ ତମେ ଯାଇ ତମ ଚିଲ ଭାଇ ପାଖରେ ରୁହ। ମୁଁ ମୋ ବାପ ଘରକୁ ଯାଉଛି।
ତମେ ବ୍ୟସ୍ତ ହୁଅନି ଭାଉଜ, ତମର କୁଆଡ଼େ ଯିବା ଦରକାର ନାହିଁ, ବରଂ ମୁଁ ଏଇ ଗଛ ଛାଡ଼ି ଚାଲି ଯାଉଛି।
ନାଇଁ ଭାଇ, ତମେ ସେମିତି କୁହନି।
ବଗ ଭାଇ, ଭଲ ହେବ ଯଦି ଆମେ ଦୂରରେ ରହିବା ଆଉ ସମ୍ପର୍କକୁ ବଜାୟ ରଖିବା। ମୁଁ ତେବେ ଆସୁଛି। ତମର ଯେତେବେଳେ ବି ଅସୁବିଧା ହେବ ତେବେ ମୋତେ ତମେ ଡାକିବ, ମୁଁ ନିଶ୍ଚୟ ଆସି ପହଞ୍ଚିବି।
ତମେ ଦେଖିଲ ତ ସେ ଚିଲ କେମିତି ପଳେଇଗଲା? ଆମର ଆଉ କିଛି ବି ଚିନ୍ତା ନାହିଁ।
ମୋ ସାଙ୍ଗ ଚାଲିଗଲା, ମତେ ଜମାରୁ ବି ଭଲ ଲାଗୁନି।
ତମେ ବି ଦେଖିବ, ଆସ୍ତେ ଆସ୍ତେ ସବୁ କିଛି ଠିକ ହେଇଯିବ।
ଆରେ ବାহ, ଏଇ ଗଛରେ ତ ବଢ଼ିଆ ବଗ ବାଗୁଲି ଦିଟା ରହୁଛନ୍ତି। ଆଜି ଏମାନଙ୍କୁ ମାରି ପେଟ ପୂରେଇ ଖାଇବି। ଏ ବଗ ବଗୁଲି ବସାରେ ତ ଅଣ୍ଡା ଅଛି। ମୋର ଭାରି ପ୍ରିୟ ଅଣ୍ଡା। ଆଜି ମୋର ଖାଇବାଟା ଜମିଗଲା।
ଆରେ, ଇଏ କ'ଣ ସାପ କୁଆଡ଼ୁ ଆସିଲା? ହେ ଭଗବାନେ, ଆମେ ଏବେ କ'ଣ କରିବୁ? ଆମକୁ ରକ୍ଷା କର, ଆମକୁ ରକ୍ଷା କର ପ୍ରଭୁ।
ଆଜି ତମମାନଙ୍କୁ ମୋ କବଳରୁ କେହି ବଞ୍ଚାଇ ପାରିବେନି।
ନାଇଁ ନାଇଁ ସାପ ଭାଇ, ଆମକୁ ମାରନି। ଦେଖ, ତମେ ଯାହା କହିବ ଆମେ ସବୁ କରିବୁ, ତମର ସବୁ କଥା ମାନିବୁ। ଆମକୁ ଛାଡ଼ିଦିଅ।
ନା, ତମେମାନେ ଆଜି ମୋ ହାବୁଡ଼ରେ ପଡ଼ିଛ ମାନେ ମୋ ହାତରୁ ଖସିକି ଯାଇପାରିବନି।
ନା ନା, ଚିଲ ଭାଇ, ଚିଲ ଭାଇ, ବଞ୍ଚାଅ, ଆମକୁ ବଞ୍ଚାଅ।
ଆରେ, ମୋ ସାଙ୍ଗର କ'ଣ ଅସୁବିଧା ହେଲା ନା କ'ଣ? ମୁଁ ଯାଏ ଏଠୁ। ଆରେ, ଏ ସାପ କୋଉଠୁ ଆସିଲା?
ଆରେ, ଏ ଚିଲ କୋଉଠୁ ଆସିଲା? ମୁଁ ପଳାଏ ଏଠୁ।
କୁଆଡ଼େ ଯିବୁ ତୁ? ଆଜି ମରିବୁ।
ଚିଲ ଭାଇ, ମତେ ତମେ ଛାଡ଼ିଦିଅ।
ନା ଚିଲ ଭାଇ, ଏ ସାପକୁ ଜମାରୁ ବି ଛାଡ଼ନି। ଏବେ ଆମ ସମସ୍ତଙ୍କୁ ମାରି ଦେଇଥାନ୍ତା। ଚିଲ ଭାଇ, ତାକୁ ଜମାରୁ ଛାଡ଼ନି।
ତମେ ବ୍ୟସ୍ତ ହୁଅନି ସାଙ୍ଗ, ମୁଁ ଆସିଗଲିଣି। ତମର କିଛି ବି ଅସୁବିଧା ହେବନି।
ମତେ କ୍ଷମା କରିଦିଅ ଚିଲ ଭାଇ। ହିଂସା ଆଉ ରାଗରେ ମୁଁ ତମକୁ କେଜାଣି କେତେ କ'ଣ କହିଛି, ବହୁତ ଅପମାନିତ କରିଛି। ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ନାଇଁ ନାଇଁ, ସେମିତି କୁହନି। ଯେତେ ଯାହା ହେଲେ ବଗ ଭାଇ ମୁଁ ହେଲୁ ମିତ୍ର, ତେଣୁ ମୁଁ ମୋର କର୍ତ୍ତବ୍ୟ କେବଳ କରିଛି। ତମେ ମୋତେ କ୍ଷମା ମାଗି ଆଉ ଲଜ୍ଜିତ କରନି।
ନାଇଁ ଭାଇ, ବଗୁଲି ତମକୁ ବହୁତ କଟୁ କଥା କହିଛି। ତମେ ଚାହିଁଥିଲେ ମୋର ଆଉ ମୋ ପରିବାରର କ୍ଷତି କରିପାରିଥାନ୍ତ, ହେଲେ ତମେ ସେମିତି କଲନି, ବରଂ ତମେ ମୋ ପରିବାରକୁ ବିପଦରୁ ରକ୍ଷା କଲ। ମୁଁ ତମ ପାଖରେ ଋଣୀ ହେଇକି ରହିବି।
ଚିଲ ଭାଇ, ଆଜିଠୁ ତମେ ଆମ ସହ ରହିବ।
ହଁ ଭାଇ।
ନା ନା, ମୁଁ ଏଠି ଆଉ ରହିପାରିବିନି। ମୁଁ ଅନ୍ୟ ଗଛରେ ଖୁବ୍ ଖୁସିରେ ଅଛି।
ହେଲେ ଏକୁଟିଆ ତମେ ରହିଲେ ତମେ ଖୁସିରେ ରହିପାରିବ?
ଭାଇ, ଯେମିତି ଗୋଟିଏ ବୁନ୍ଦା ବିଷ ସମ୍ପୂର୍ଣ୍ଣ ପତ୍ରକୁ ବିଷାକ୍ତ କରିଦେଇଥାଏ, ସେମିତି କିଞ୍ଚିତ ସନ୍ଦେହ ମାତ୍ର ସମ୍ପର୍କକୁ ମଧ୍ୟ ବିଷାକ୍ତ କରିଦେଇଥାଏ। ତେଣୁ ମୁଁ ତୁମ ସହିତ ଆଉ ରହିପାରିବିନି। ମୁଁ ଆସୁଛି ସାଙ୍ଗ। ତମେ ପିଲାମାନଙ୍କର ଯତ୍ନ ନେବ, ତାଙ୍କୁ ଭଲ ଶିକ୍ଷା ଦେବ। ଯେତେବେଳେ କୌଣସି ବି ଅସୁବିଧାରେ ପଡ଼ିବ, ମୋତେ ନିଶ୍ଚୟ ଡାକିବ। ମୁଁ ତୁମକୁ ସାହାଯ୍ୟ କରିବି।
ଓଡ଼ିଆ କାର୍ଟୁନ୍ କ୍ରିଏଟିଭ।
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ରହୁଛି।